ଆଜିଠାରୁ ଆରମ୍ଭ ହେବ ମୋ ଘର ଯୋଜନାରେ ନାମ ପଞ୍ଜୀକରଣ। ଏଥିପାଇଁ rhodisha.gov.in/ମୋଘର ୱେବସାଇଟ୍ରୁ ଆବେଦନ କରିବାକୁ ହେବ। ମୋ ସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିପାରିବେ ହିତାଧିକାରୀ। ଆବେଦନ ସମୟରେ ପାସପୋର୍ଟ ଫଟୋ ସହ ଆଧାର କାର୍ଡ କିମ୍ବା ଅନ୍ୟ ପରିଚୟପତ୍ର, ଜମି ପ୍ରମାଣପତ୍ର ଏବଂ ଜାତିଗତ ପ୍ରମାଣପତ୍ର ଦେବାକୁ ପଡ଼ିବ। ମୋ ଘର ଯୋଜନାରେ ନୂଆ ଘର ନିର୍ମାଣ, ଘର ସମ୍ପ୍ରସାରଣ, ପୁନଃ ନିର୍ମାଣ ଏବଂ ଅଧା କାମ ସମ୍ପୂର୍ଣ୍ଣ ପାଇଁ ବ୍ୟବସ୍ଥା ରହିଛି। ଯେଉଁମାନଙ୍କର କଚ୍ଚା ଘର ଅଛି କିମ୍ବା ଗୋଟିଏ ବଖରା ପକ୍କା ଘର ଅଛି, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହୋଇପାରନ୍ତି। ମାସକୁ 25,000ରୁ କମ୍ ରୋଜଗାର ଥିବା ପରିବାର ମଧ୍ୟ ଏଥିପାଇଁ ପଞ୍ଜୀକରଣ କରିପାରିବେ। କୌଣସି ଚାରିଚକିଆ ଯାନ ନଥିଲେ, ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ପିଏସ୍ୟୁରୁ ଚାକିରି କରିନଥିଲେ କିମ୍ବା ପେନ୍ସନଭୋଗୀ ହୋଇନଥିଲେ ମୋ ଘର ପାଇଁ ଆବେଦନ କରିହେବ। ସବୁଠାରୁ ବଡ଼ ତଥ୍ୟ ହେଲା, ହିତାଧିକାରୀ ପୂର୍ବରୁ କୌଣସି ସରକାରୀ ଗୃହ ନିର୍ମାଣ ଯୋଜନାରେ ସହାୟତା ପାଇନଥିବେ କିମ୍ବା ଯଦିଓ ସହାୟତା ପାଇଥିବେ, ତାହା 70,000 ଟଙ୍କାରୁ କମ୍ ଥିବା ଦରକାର। ଯେଉଁ ପରିବାରର 5 ଏକରରୁ କମ୍ ଜଳସେଚିତ ଜମି ଏବଂ 15 ଏକରରୁ କମ୍ ଅଣଜଳସେଚିତ ଜମି ଥିବ, ସେମାନେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ଚାରିଟି ସ୍ଲାବ୍ରେ ମିଳିବ ମୋ ଘର ଯୋଜନାର ଋଣ: 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଏବଂ 3 ଲକ୍ଷ। 10 ବର୍ଷରେ ଏହି ଋଣ ଶୁଝିବା ବ୍ୟବସ୍ଥା ଅଛି। ଉଭୟ ସାଧାରଣ ଏବଂ ଏସ୍ସି ଏସ୍ଟି ଭିନ୍ନକ୍ଷମଙ୍କ ଲାଗି ଋଣରେ ସବସିଡି ବ୍ୟବସ୍ଥା ଅଛି। 3 ଲକ୍ଷ ଟଙ୍କାରେ ସାଧାରଣ ବର୍ଗଙ୍କ ପାଇଁ 60,000 ଏବଂ ଏସ୍ସି ଏସ୍ଟି ଭିନ୍ନକ୍ଷମଙ୍କ ପାଇଁ 70,000 ଟଙ୍କାରେ ସବସିଡି ବ୍ୟବସ୍ଥା ଅଛି। କଲମ ଛାଡ଼ି ପକୁଡ଼ି କାକରା ବିକିଲେ ଅମଲା। ଦାବି ପୂରଣ ଲାଗି ନିଆରା ଢଙ୍ଗରେ ଆନ୍ଦୋଳନ କରୁଛନ୍ତି ମାଲକାନଗିରି ଜିଲ୍ଲା ଅମଲା ସଂଘ। କେବେ ଝାଡୁ ମାରି ତ କେବେ ରକ୍ତଦାନ କରି, ଆଉ କେବେ ରାସ୍ତା କଡ଼ରେ ବରା ପକୁଡ଼ି ବିକ୍ରି କରି ଆନ୍ଦୋଳନ ଜାରି ରଖିବା ସହ ରାଜ୍ୟ ସରକାରଙ୍କ ପାଖରେ ନିଜ ଦାବି ରଖିଛନ୍ତି ଅମଲା ସଂଘ। ଆଜି 16 ଦିନରେ ପହଞ୍ଚି ମାଲକାନଗିରି ଜିଲ୍ଲା ମିଳିତ ଅମଲା ସଂଘର ଆନ୍ଦୋଳନ। ଗତ 1 ତାରିଖଠାରୁ ସମୂହ ଛୁଟିରେ ଅଛନ୍ତି ଜିଲ୍ଲାର ସମସ୍ତ 365 ଜଣ ଅମଲା କର୍ମଚାରୀ। ଗତ 16 ଦିନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିବା ବେଳେ ଅମଲା ସଂଘ ଆଜି ଅଭିନବ ଉପାୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବରା ପକୁଡ଼ି ବିକ୍ରି କରି ଆନ୍ଦୋଳନ କରୁଛନ୍ତି। ଅମଲାମାନଙ୍କ ମୂଳ ଦରମା 9300 କରିବା ସହ ଗ୍ରେଡ୍ ପେ 4200 କରିବା ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ମାଲକାନଗିରି ଜିଲ୍ଲା ଅମଲା ସଂଘ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅମଲା ସଂଘର ଏହି ଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଜମ୍ମୁ କାଶ୍ମୀରରେ 5 ଆତଙ୍କବାଦୀ ନିହତ। କୁପୱାରାର ଜୁମାଗାଣ୍ଡ ଅଞ୍ଚଳରେ ଗୁଳି ବିନିମୟ ହୋଇଛି। ସୀମାପାର କରି ଅନୁପ୍ରବେଶ ଉଦ୍ୟମ ବେଳେ ଗୁଳିମାଡ଼ ହୋଇଛି। ଆଉ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟରେ 5 ଆତଙ୍କବାଦୀ ନିହତ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି କାଶ୍ମୀର ଏଡିଜିପି ବିଜୟ କୁମାର। ବାତ୍ୟା ବିପର୍ଯ୍ୟୟ ପରେ ଗୁଜରାଟରେ ଜୋରସୋରରେ ଚାଲିଛି ପୁନରୁଦ୍ଧାର କାମ। ବାତ୍ୟା ବିପର୍ଯ୍ୟୟ ଅତିକମରେ ଗୁଜରାଟର 10ଟି ଜିଲ୍ଲାରେ ବ୍ୟାପକ କ୍ଷତି କରିଛି। କଚ୍ଛ, ସୌରାଷ୍ଟ୍ର, ମାଣ୍ଡଭି ପରି ଅଞ୍ଚଳ ସବୁଠାରେ ଦେଖିବାକୁ ମିଳିଛି ବାତ୍ୟା ବିପର୍ଯ୍ୟୟ କ୍ଷତିର ଚିହ୍ନ। ବାତ୍ୟା ପ୍ରଭାବରେ କଚ୍ଛ, ଜଖଉ ଏବଂ ଦ୍ୱାରିକାରେ ପ୍ରବଳ କ୍ଷୟକ୍ଷତି ହୋଇଛି। କଚ୍ଛରେ ଏବେ ବି 70ରୁ 80 କିଲୋମିଟର ବେଗରେ ପବନ ବହୁଛି। ଅନେକ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ସବୁ ଉପୁଡ଼ି ପଡ଼ିଛି। ଫଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ବି ହେଉଛି। ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ସମୁଦ୍ରରେ ଉଚ୍ଚ ଜୁଆର ଦେଖିବାକୁ ମିଳୁଛି। ବାତ୍ୟା ବିପର୍ଯ୍ୟୟ ଫଳରେ ହୋଇଥିବା ଲଗାଣ ବର୍ଷା କାରଣରୁ ବହୁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। 900ରୁ ଅଧିକ ଗାଁ ଏବେ ବିଜୁଳି ଯୋଗାଣ ବିଚ୍ଛିନ୍ନ ହୋଇଯାଇଛି। ଏହାରି ଭିତରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ରାସ୍ତା ଉପରେ ପଡ଼ି ରହିଛି ବଡ଼ ବଡ଼ ଗଛ। ଏହାକୁ ମେସିନ୍ କଟର ସହାୟତାରେ କାଟି ରେସ୍କ୍ୟୁ ଟିମ୍ ରାସ୍ତା ସଫେଇ କରୁଛନ୍ତି। ଲୋଟି ପଡ଼ିଥିବା ବିଜୁଳି ଖୁଣ୍ଟକୁ ମଧ୍ୟ ସଜାଡ଼ିବାକୁ ଆରମ୍ଭ ହୋଇଛି ଅପରେସନ। ସବୁ ରେସ୍କ୍ୟୁ ଅପରେସନ କିପରି ସୁଚାରୁ ରୂପେ ଚାଲିବ, ଗୁଜରାଟ ମୁଖ୍ୟମନ୍ତ୍ରୀ ଏହା ଅନୁଧ୍ୟାନ କରିଛନ୍ତି। 18ଟି ଏନ୍ଡିଆର୍ଏଫ୍ ଏବଂ 12ଟି ଏସ୍ଡିଆର୍ଏଫ୍ ଟିମ୍ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି। ରାସ୍ତା ଉପରେ ପଡ଼ିଥିବା ଗଛଗୁଡ଼ିକୁ ସଫେଇ କରି ଗମନାଗମନ ସହଜ କରିବା ଉପରେ ମୁଖ୍ୟ ଫୋକସ୍ ରହିଛି। ଏହି ବାତ୍ୟାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 22 ଜଣ ଆହତ ହୋଇଛନ୍ତି। 20ରୁ ଅଧିକ ଛେଳିଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ଗାନ୍ଧୀନଗର 22 ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ରାଜସ୍ଥାନ ମୁହାଁ ହୋଇଛି ବାତ୍ୟା ବିପର୍ଯ୍ୟୟ। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। କେତେକ ସ୍ଥାନରେ ବର୍ଷା ପବନ ଜାରି ରହିଛି। ବାଡ଼ମେର, ଜାଲୋର ରେଡ୍ ଆଲର୍ଟ ଜାରି କରାଯାଇଛି। ପାଲି, ଯୋଧପୁର, ଜୈସଲମେର, ଉଦୟପୁର, ସିରୋହିରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଅନେକ ଜିଲ୍ଲାରେ ୟେଲୋ ଆଲର୍ଟ ବି ଜାରି କରାଯାଇଛି। ମଣିପୁର ଇମ୍ଫାଲରେ କେନ୍ଦ୍ରମନ୍ତ୍ରୀ ଆର୍କେ ରଞ୍ଜନ ସିଂଙ୍କ ଘର ପୋଡ଼ିଦେଲେ ଉତ୍ତ୍ୟକ୍ତ ଜନତା। ଗୁରୁବାର ବିଳମ୍ବିତ ରାତ୍ରିରେ ମଣିପୁରର ଇମ୍ଫାଲରେ ପ୍ରାୟ 1000ରୁ ଅଧିକ ଉତ୍ତ୍ୟକ୍ତ ଜନତା କେନ୍ଦ୍ରମନ୍ତ୍ରୀ ଆର୍କେ ରଞ୍ଜନ ସିଂଙ୍କ ଘର ପୋଡ଼ି ଦେଇଛନ୍ତି। ଇମ୍ଫାଲରେ କର୍ଫ୍ୟୁ ସତ୍ତ୍ୱେ ଉତ୍ତ୍ୟକ୍ତ ଜନତା କୋଙ୍ଗବାସ୍ଥିତ କେନ୍ଦ୍ର ବୈଦେଶିକ ବ୍ୟାପାର ଏବଂ ଶିକ୍ଷା ରାଷ୍ଟ୍ରମନ୍ତ୍ରୀଙ୍କ ବାସଭବନରେ ପହଞ୍ଚି ଆକ୍ରମଣ କରିଥିଲେ। କିନ୍ତୁ ମନ୍ତ୍ରୀ ସେତେବେଳେ ଘରେ ନଥିଲେ। ଘଟଣା ସମୟରେ ମନ୍ତ୍ରୀଙ୍କ ବାସଭବନରେ ଡ୍ୟୁଟି କରୁଥିଲେ 9 ଜଣ ଏସ୍କର୍ଟ ସୁରକ୍ଷା କର୍ମଚାରୀ, 5 ଜଣ ନିରାପତ୍ତା ରକ୍ଷୀ ଏବଂ 8 ଜଣ ଅତିରିକ୍ତ ପ୍ରହରୀ।
ମନ୍ତ୍ରୀଙ୍କ ବାସଭବନରେ ନିୟୋଜିତ ଥିବା ଜଣେ ସୁରକ୍ଷା କର୍ମଚାରୀ କହିଛନ୍ତି ଯେ ଆକ୍ରମଣ ସମୟରେ ଉତ୍ତ୍ୟକ୍ତ ଲୋକେ ଚାରିଆଡ଼ୁ ପେଟ୍ରୋଲ ବୋମା ଫିଙ୍ଗିଥିଲେ। ଏସ୍କର୍ଟ କମାଣ୍ଡର ଏଲ୍ ଦିନେଶ୍ୱର ସିଂ କହିଛନ୍ତି, ବହୁ ସଂଖ୍ୟାରେ ଉତ୍ତ୍ୟକ୍ତ ଜନତା ଥିବାରୁ ଆମେ ଘଟଣାକୁ ପ୍ରତିରୋଧ କରିପାରିଲୁ ନାହିଁ କି ପରିସ୍ଥିତିକୁ ନିୟନ୍ତ୍ରଣ କରିପାରିଲୁ ନାହିଁ। ଘର ପଛରେ ଥିବା ବାଇଲେନ୍ରୁ ଆରମ୍ଭ କରି ସାମ୍ନା ପର୍ଯ୍ୟନ୍ତ ସେମାନେ ଚାରିପଟୁ ପେଟ୍ରୋଲ ବୋମା ଫିଙ୍ଗିଲେ। ସେଥିପାଇଁ ଆମେ ଉତ୍ତ୍ୟକ୍ତ ଜନତାକୁ ସମ୍ଭାଳି ପାରିଲୁ ନାହିଁ। ଆକ୍ରମଣକାରୀଙ୍କ ସଂଖ୍ୟା ପ୍ରାୟ 1200 ହେବ ବୋଲି ସେ କହିଛନ୍ତି। ମନ୍ତ୍ରୀଙ୍କ ଘର ଉପରେ ଆକ୍ରମଣ ହେବାରେ ଏହା ହେଉଛି ଦ୍ୱିତୀୟ ଘଟଣା। ମେ ମାସରେ ହୋଇଥିବା ଉକ୍ତ ଆକ୍ରମଣ ଏବଂ ଘରପୋଡ଼ି ଘଟଣାରେ ଲିପ୍ତ ଥିବା ଉତ୍ତ୍ୟକ୍ତ ଜନତାକୁ ଘୋଡ଼ାଇବା ଲାଗି ନିରାପତ୍ତା ବଳ ଫାଙ୍କା ଗୁଳିଚାଳନା କରିଥିଲେ। ରାଜ୍ୟରେ ଜନଜାତି ମାନ୍ୟତା ପାଇବା ଲାଗି ମଣିପୁରୀମାନଙ୍କ ଦାବିକୁ ବିରୋଧ କରି ମେ 3 ତାରିଖରେ ମଣିପୁରରେ ଆୟୋଜିତ ଟ୍ରାଇବାଲ ସଲିଡାରିଟି ମାର୍ଚ୍ଚ ସମୟରେ ରାଜ୍ୟରେ ସଂଘର୍ଷର ସୂତ୍ରପାତ ହୋଇଥିଲା। ଏହି ସଂଘର୍ଷରେ ମଣିପୁରୀ ଏବଂ କୁକି ସମ୍ପ୍ରଦାୟ ସମ୍ପୃକ୍ତ ଥିଲେ। ଅଣସର ଘରେ ଜ୍ୱରରୁ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଶ୍ରୀନହରକୁ ରାଜପ୍ରସାଦ ବିଜେ ପରେ ଗଜପତିଙ୍କୁ ମହାପ୍ରଭୁଙ୍କ ସୁସ୍ଥତା ଖବର ପ୍ରଦାନ କରିଛନ୍ତି ଦଇତା ଏବଂ ପତି ମହାପାତ୍ର ସେବକ। ଆଜି ଅଣସରରେ ହେବ ଘଣା ଲାଗି ନୀତି। ଶ୍ରୀଜୀଉଙ୍କଠାରେ ଘଣାକଟା ଏବଂ ଘଣା ଲାଗି ହେବ। ଏହାପରେ ରହିଛି ଶ୍ରୀମୁଖ ହୋତା। ଶୁଦ୍ଧସୁଆରଙ୍କ ଘରୁ ଆବଶ୍ୟକ ସାମଗ୍ରୀ ଏବଂ ପ୍ରସ୍ତୁତ ସ୍ୱତନ୍ତ୍ର ଅଠା ଆସିବା ପରେ ଏହା ଶ୍ରୀଜୀଉଙ୍କ ମୁହଁରେ ଲାଗିଥାଏ। ଦତ୍ତ ମହାପାତ୍ର ସେବକ ଏହି ନୀତି କରିଥାନ୍ତି। ଏହାପରେ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କ ବନକ ଲାଗି। ତେବେ ରାଜପ୍ରସାଦ ପାଇବା ସହ ଦଇତାପତିଙ୍କୁ ଘୋଷଯାତ୍ରା ଆୟୋଜନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗଜପତି ମହାରାଜ। ଆସନ୍ତା 19 ତାରିଖରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ଶୃଙ୍ଖଳିତ ନୀତି ଏବଂ ଭକ୍ତଙ୍କ ଦର୍ଶନ ପାଇଁ ସେବାୟତ ନିଯୋଗ ସହ ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ। ନୀତି ନିର୍ଘଣ୍ଟ ଅନୁଯାୟୀ 19 ତାରିଖ ସକାଳ 8ଟାରେ ଅଣସର ତାଟି ଖୋଲିବା ପରେ ପଟିଦିଅ କଢ଼ାଯିବ। ତାପରେ ନୀତି ବଢ଼ି ଆରମ୍ଭ ହେବ ପାରିମାଣିକ ଟିକଟ ଦର୍ଶନ। ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ଟିକଟଧାରୀଙ୍କ ଦର୍ଶନ ପରେ 9ଟାରୁ 11ଟା ଯାଏଁ ସାହାଣ ମେଲା ଦର୍ଶନ କରାଯିବ। ପରିମାଣିକ ଟିକଟର ମୂଲ୍ୟ 100 ଟଙ୍କା ରହିଥିବା ବେଳେ ମୋଟ 7000 ଟିକଟ କଟାଯାଇଛି। ଦିନ 11ଟା ପରେ ଦର୍ଶନ ବନ୍ଦ ରହିବ, କିନ୍ତୁ ଭକ୍ତମାନେ ଦିନସାରା ବେଢ଼ା ପରିକ୍ରମା, ମହାପ୍ରସାଦ ସେବନର ବି ସୁଯୋଗ ପାଇପାରିବେ। 19 ତାରିଖ ରାତି 9ଟାରୁ ସେନାପଟା ଲାଗି ନୀତି କରାଯିବା ସହ ରଥଯାତ୍ରା ପହଣ୍ଡି ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଆଉ ଦିନ କେଇଟା ପରେ ରଥଯାତ୍ରା, ସେଥିପାଇଁ ପୁରୀ ପ୍ରଶାସନ ପକ୍ଷରୁ ହୋଇଛି ମକଡ୍ରିଲ୍। ପୁରୀ ପୋଲିସ, ଏନ୍ଡିଆର୍ଏଫ୍, ସ୍ୱେଚ୍ଛାସେବୀଙ୍କ ସହ ମକଡ୍ରିଲ୍। ପ୍ରଶାସନିକ ଅଧିକାରୀଙ୍କ ସହ ମଧ୍ୟ ମକଡ୍ରିଲ୍ ଚାଲିଛି। ପୁରୀ ଟାଉନ ଥାନା ପରିସରରେ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ଅଘଟଣ ଏଡ଼ାଇବାକୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ରେଡ୍କ୍ରସ୍ ଭଳି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ମକଡ୍ରିଲ୍ କରାଯାଇଛି। ଆହୁରି ମଜବୁତ ହେବ ବିଶ୍ୱର ଦୁଇ ମହାଶକ୍ତିଙ୍କ ସମ୍ପର୍କ। ମୋଦି ବିଡେନଙ୍କ ମଧ୍ୟରେ ହେବ ଭେଟଘାଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମେରିକା ଗସ୍ତ ଉପରେ ବିଶ୍ୱର ନଜର। ଆସନ୍ତା 20ରୁ 25 ତାରିଖ ମଧ୍ୟରେ ଆମେରିକା ଗସ୍ତରେ ଯିବେ ପିଏମ୍ ମୋଦି। 21ରୁ 24 ପର୍ଯ୍ୟନ୍ତ ଆମେରିକାରେ ରହିବାର କାର୍ଯ୍ୟକ୍ରମ ଅଛି ଏବଂ ଆମେରିକାରେ ଏଥିପାଇଁ ଅନେକ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଏବଂ ପ୍ରଥମ ମହିଳା ଜିଲ୍ ବିଡେନଙ୍କ ନିମନ୍ତ୍ରଣ କ୍ରମେ ୱାଶିଂଟନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆମେରିକାରେ ପ୍ରସ୍ତୁତି ଜାରି ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତକୁ ନେଇ ବଢ଼ିଛି ଉତ୍ସାହ। ନରେନ୍ଦ୍ର ମୋଦିଙ୍କ ଦବଦବା ସାରା ବିଶ୍ୱର ସବୁଠୁ ଶୀର୍ଷରେ ଥିବାବେଳେ ଏହି ଗସ୍ତ ଦୁଇ ଦେଶର ବନ୍ଧୁତାକୁ ଆହୁରି ମଜବୁତ କରିବ, ଏଥିରେ ସନ୍ଦେହ ନାହିଁ। ଗସ୍ତ ସମୟରେ ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ। ନୂଆ ଭାରତର ଭବିଷ୍ୟତର ଖସଡ଼ା ସମ୍ପର୍କରେ ଆମେରିକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବେ। ସେହିପରି ଭାରତ ସରକାରଙ୍କ କରୋନା ପରିଚାଳନା, ଅର୍ଥନୀତି, ଡିଜିଟାଲ ପେମେଣ୍ଟର ଭିତ୍ତିଭୂମି ଆଦି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ଅଛି।
ବିରୋଧୀ ରାଜନୈତିକ ଦଳ ଏକାଠି ହୋଇ ନିର୍ବାଚନ ନ ଲଢ଼ନ୍ତି ଆଉ ନରେନ୍ଦ୍ର ମୋଦି ଯଦି ପୁଣି ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ କଥା ସରିଲା। 2024 ପରେ ହୁଏତ ଦେଶରେ ଆଉ ନିର୍ବାଚନ ହୋଇ ନପାରେ ବୋଲି କହିଛନ୍ତି ସୌରଭ ଭରଦ୍ୱାଜ। ବିରୋଧୀଙ୍କୁ ଦମନ କରିବାକୁ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ସବୁ ପ୍ରକାର ନୀତି ଆପଣାଉଛନ୍ତି। କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ କରି ବିରୋଧୀ ନେତାଙ୍କୁ ମିଛ ଦୁର୍ନୀତି ଅଭିଯୋଗରେ ଫସାଯାଉଛି। ତେବେ 2024ରେ ଯଦି ମୋଦି ପୁଣି ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ସମ୍ବିଧାନ ବଦଳାଇ ଦେବାର ସମ୍ଭାବନା ରହିଛି। 2024 ପରେ ଦେଶରେ ଆଉ ନିର୍ବାଚନ ହୋଇନପାରେ। ନରେନ୍ଦ୍ର ମୋଦି ଜୀବିତ ଥିବା ପର୍ଯ୍ୟନ୍ତ ଭାରତର ରାଜା ହେବେ ଏବଂ ଦେଶବାସୀ ସେମାନଙ୍କର ସ୍ୱାଧୀନତା ସବୁଦିନ ପାଇଁ ହରାଇ ପାରନ୍ତି ବୋଲି ସୌରଭ ଭରଦ୍ୱାଜ। ଦିଲ୍ଲୀ ମନ୍ତ୍ରୀଙ୍କର ଏଭଳି ସଙ୍ଗୀନ ଦାବିକୁ ନିହାତି ନିର୍ବୋଧ ମନ୍ତବ୍ୟ ବୋଲି କହିଛି ବିଜେପି। କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି ଦିଲ୍ଲୀ ମନ୍ତ୍ରୀ ସୌରଭ ଭରଦ୍ୱାଜ।
2023 ଏସିଆ କପ୍ କ୍ରିକେଟରେ ଭାଗ ନେବ ପାକିସ୍ତାନ। ପାକିସ୍ତାନ ଟୁର୍ଣ୍ଣାମେଣ୍ଟରେ ଖେଳିବ ବୋଲି ସ୍ପଷ୍ଟ କରିଛି ଏସିଆନ୍ କ୍ରିକେଟ କାଉନସିଲ୍ ବା ଏସିସି। ଅଗଷ୍ଟ 31ରୁ ସେପ୍ଟେମ୍ବର 17 ମଧ୍ୟରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ପାଇଁ ହାଇବ୍ରିଡ୍ ମଡେଲ ଘୋଷଣା କରିଛି ଏସିସି। ପାକିସ୍ତାନ ଏବଂ ଶ୍ରୀଲଙ୍କା ଟୁର୍ଣ୍ଣାମେଣ୍ଟର ମିଳିତ ଆୟୋଜକ ରହିବେ। ପାକିସ୍ତାନରେ ଚାରିଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ବାକି ନଅଟି ମ୍ୟାଚ୍ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବ। ଏସିଆ କପ୍ କ୍ରିକେଟରେ ପାକିସ୍ତାନର ଭାଗ ନେବାକୁ ନେଇ ପୂର୍ବରୁ ଅନିଶ୍ଚିତତା ଦେଖାଦେଇଥିଲା। ଭାରତୀୟ ଟିମ୍ ପାକିସ୍ତାନରେ କ୍ରିକେଟ ଖେଳିବାକୁ ଯିବ ନାହିଁ ବୋଲି କେନ୍ଦ୍ର ସରକାର ସିଧା ସିଧା ଶୁଣାଇ ଦେଇଥିଲେ, ଯାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ପରେ ପାକିସ୍ତାନ କ୍ରିକେଟ ବୋର୍ଡ ଏସିଆନ୍ କ୍ରିକେଟ କାଉନସିଲକୁ ହାଇବ୍ରିଡ୍ ପ୍ରସ୍ତାବ ଦେଇଥିଲା, ଯାହାକୁ ଏସିସି ଗ୍ରହଣ କରିଛି। ପୂର୍ବ ଟୁର୍ଣ୍ଣାମେଣ୍ଟ ନିୟମ ଅନୁସାରେ ଏଥର ଏସିଆ କପ୍ ଖେଳାଯିବ। ପ୍ରଥମେ ଗ୍ରୁପ୍ ମ୍ୟାଚ୍, ପରେ ସୁପର ଫୋର୍ ଏବଂ ସୁପର ଫୋର୍ରୁ ଦୁଇଟି ଶ୍ରେଷ୍ଠ ଦଳ ଫାଇନାଲକୁ ଉନ୍ନୀତ ହେବା ସହ ସେମାନଙ୍କ ମଧ୍ୟରେ ଟାଇଟଲ ଲଢ଼େଇ ହେବ। ଚଳିତ ଥର ଏସିଆ କପ୍ ଖେଳିବେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଏବଂ ନେପାଳ ଟିମ୍। ପରଦାକୁ ଆସିଛି ସାଉଥ୍ ଷ୍ଟାର ପ୍ରଭାସଙ୍କ ଫିଲ୍ମ ଆଦିପୁରୁଷ। ଫିଲ୍ମକୁ ନେଇ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଥମ ଦିନରେ ସମସ୍ତ ହଲ୍ ହାଉସଫୁଲ୍ ରହିଥିବା କୁହାଯାଉଛି। ଦିଲ୍ଲୀ ଏବଂ ମୁମ୍ବାଇରେ ଆଦିପୁରୁଷର ଟିକଟ 2000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। କୁହାଯାଉଛି, ଆଦିପୁରୁଷ ବକ୍ସ ଅଫିସରେ ଅନେକ ରେକର୍ଡ ଭାଙ୍ଗିବ। ଓମ୍ ରାଉତଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମଟି ଏପିକ୍ ରାମାୟଣର ଏକ ସିନେମାଟିକ୍ ଆଡପ୍ସନ ଅଟେ। ଫିଲ୍ମ ବିଭିନ୍ନ ଭାଷାରେ ରିଲିଜ୍ ହୋଇଛି। ହିନ୍ଦୀ ଏବଂ ତେଲୁଗୁ ଭାଷାରେ ଏକକାଳୀନ ଆଦିପୁରୁଷର ସୁଟିଂ କରାଯାଇଛି। ଏଥିସହ ଫିଲ୍ମକୁ ତାମିଲ, କନ୍ନଡ଼ ଏବଂ ମାଲାୟାଲମ ଭାଷାରେ ମଧ୍ୟ ଡବ୍ କରାଯାଇଛି। ଏହି ଚଳଚ୍ଚିତ୍ରକୁ ୟୁଏ ସାର୍ଟିଫିକେଟ୍ ମିଳିଛି। ଆଦିପୁରୁଷ ଫିଲ୍ମ ନିର୍ମାଣ ପାଇଁ ପ୍ରାୟ 500 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କୁହାଯାଉଛି, ଭାରତୀୟ ସିନେମାରେ ଏହା ସବୁଠାରୁ ଅଧିକ ବ୍ୟୟବହୁଳ ଫିଲ୍ମ। ଫିଲ୍ମକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ କ୍ରେଜ୍ ଦେଖାଦେଇଛି। ରିଲିଜ୍ ପୂର୍ବରୁ ହିଁ 4.7 ଲକ୍ଷରୁ ଅଧିକ ଟିକଟ ବିକ୍ରି ହୋଇସାରିଛି। ଟ୍ରେଡ୍ ଆନାଲିଷ୍ଟ ତରନ ଆଦର୍ଶ ମଲ୍ଟିପ୍ଲେକ୍ସରେ ଏପର୍ଯ୍ୟନ୍ତ ଟିକେଟ୍ ବିକ୍ରିର ବିବରଣୀ ବିଷୟରେ ଟ୍ୱିଟ୍ କରିଛନ୍ତି। ସେ ଏହାକୁ ବକ୍ସ ଅଫିସରେ ସୁନାମି ଲ୍ୟାଣ୍ଡ ବୋଲି ପୂର୍ବାନୁମାନ କରିଛନ୍ତି। ଓମ୍ ରାଉତଙ୍କ ଦ୍ୱାରା ନିର୍ଦ୍ଦେଶିତ ଫିଲ୍ମ ଆଦିପୁରୁଷ ରାମାୟଣ ଉପରେ ଆଧାରିତ। ଏହି ଚଳଚ୍ଚିତ୍ରରେ ପ୍ରଭାସ, ସୈଫ ଅଲି ଖାନ, କୃତି ସାନନ, ସନି ସିଂ ଏବଂ ଦେବଦତ୍ତ ନାଗେ ମୁଖ୍ୟ ଭୂମିକାରେ ଅଛନ୍ତି। ଶୁକ୍ରବାର ଆଦିପୁରୁଷ ବିଶ୍ୱରେ ମୁକ୍ତିଲାଭ କରିଛି। ଆଦିପୁରୁଷ ଫିଲ୍ମକୁ ନେଇ ଯେତିକି ଚର୍ଚ୍ଚା, ଏହାର ପ୍ରଚାର ପ୍ରସାରକୁ ନେଇ ସେତିକି ଚର୍ଚ୍ଚା। ରାମାୟଣ କଥାବସ୍ତୁ ଉପରେ ଆଧାରିତ ଏହି ଫିଲ୍ମରେ ରାମଙ୍କ ସହ ହନୁମାନଙ୍କୁ ମଧ୍ୟ ବେଶ୍ ଗୁରୁତ୍ୱ ଦିଆଯାଇଛି। ପ୍ରକୃତରେ ରାମଙ୍କ ସହ ଯେଭଳି ହନୁମାନଙ୍କୁ ପୂଜା କରାଯାଉଛି, ସେହିପରି ଫିଲ୍ମ ହଲ୍ରେ ମଧ୍ୟ ହନୁମାନଙ୍କୁ ପୂଜା କରାଯାଇଛି। ଫିଲ୍ମ ରିଲିଜ୍ ପରେ ଆସିଛି ଏହାର ଫଟୋ। ବରୋଦାର ଜଣେ ଫିଲ୍ମ ହଲ୍ ମାଲିକ ଆଦିପୁରୁଷ ଫିଲ୍ମ ଆରମ୍ଭ ହେବା ପୂର୍ବରୁ ଏକ ଚେୟାରରେ ହନୁମାନଙ୍କ ଫଟୋକୁ ବସାଇଥିଲେ। ଏହାପରେ ପୂଜା କରିଥିଲେ। ଫିଲ୍ମ ହଲ୍ରେ ହନୁମାନଙ୍କ ପାଇଁ ଏ ସିଟ୍ ବୁକ୍ କରାଯାଇଛି। ଲୋକେ ଫିଲ୍ମ ଦେଖିବା ପୂର୍ବରୁ ହନୁମାନଙ୍କୁ ମୁଣ୍ଡିଆ ମାରି ହଲ୍ରେ ପ୍ରବେଶ କରୁଛନ୍ତି। 18 ବର୍ଷର ନିୟମ ଭାଙ୍ଗିଲେ ଅଭିନେତ୍ରୀ ତମନ୍ନା ଭାଟିଆ। ପରଦାରେ ଚୁମ୍ବନ ଦୃଶ୍ୟ କିମ୍ବା ରୋମାଣ୍ଟିକ୍ ଦୃଶ୍ୟ ଉପରେ ତମନ୍ନାଙ୍କୁ କେବେ ବି ଦେଖାଯାଇନଥିଲା। କିନ୍ତୁ ବର୍ତ୍ତମାନ ଅଭିନେତ୍ରୀ ନିଜର 18 ବର୍ଷର ନିୟମ ଭାଙ୍ଗିଛନ୍ତି। ଅଭିନେତ୍ରୀଙ୍କୁ ଅନସ୍କ୍ରିନ୍ରେ ଚୁମ୍ବନ ଦେଉଥିବାର ଦେଖିବାକୁ ମିଳିଛି। ଲଭ୍ ଷ୍ଟୋରି 2ରେ ସେ ଚୁମ୍ବନ ଦେଇଛନ୍ତି। ଏହାର କାରଣ ମଧ୍ୟ ସେ ଏକ ସାକ୍ଷାତକାରରେ କହିଛନ୍ତି। ସେ କହିଛନ୍ତି, ମୁଁ ଚାହୁଁନଥିଲି ଏହି ନିୟମ ଭାଙ୍ଗିବାକୁ, ମାତ୍ର ସ୍କ୍ରିପ୍ଟକୁ ଦେଖି କରିବାକୁ ଯାଉଛି। ମୁଁ ସେଇ ଲୋକଙ୍କୁ କିସ୍ ଦେବି ଯାହାଙ୍କ ସହ ଅଧିକ ଅନ୍ତରଙ୍ଗ। ତେଣୁ ସେ ବିଜୟଙ୍କୁ ହିଁ ଏହି ସିନ୍ରେ ଚୁମ୍ବନ ଦେଇଛନ୍ତି। ସାଉଥ୍ ଏବଂ ବଲିଉଡ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣାଶୁଣା ଅଭିନେତ୍ରୀ ତମନ୍ନା ପ୍ରେମ କାହାଣୀକୁ ନେଇ ଚର୍ଚ୍ଚାରେ ଅଛନ୍ତି। ବିଜୟ ବର୍ମାଙ୍କ ସହ ତାଙ୍କ ଡେଟିଂକୁ ନେଇ କିଛିଦିନ ପୂର୍ବରୁ ତମନ୍ନା ନିଶ୍ଚିତ କରିଛନ୍ତି। ସେ ତାଙ୍କର ପ୍ରେମ ଜୀବନ ବିଷୟରେ ଏକ ସୂଚନା ଦେଇ ଅଭିନେତାଙ୍କୁ ହାପି ପ୍ଲେସ୍ ବୋଲି କହିଥିଲେ। ତାଙ୍କୁ ବିଜୟ ବର୍ମାଙ୍କ ସହ ଲଭ୍ ଷ୍ଟୋରି 2ରେ ମଧ୍ୟ ଦେଖିବାକୁ ମିଳିବ। ଅଭିନେତା ନୱାଜୁଦ୍ଦିନ ସିଦ୍ଦିକୀ ଏବଂ ଅଭିନେତ୍ରୀ ଅବନୀତ କୌରଙ୍କ ଫିଲ୍ମ ଟିକୁ ୱେଡ୍ସ ସେରୁର ଟ୍ରେଲର ରିଲିଜ୍ ହୋଇଛି। ଗତ କିଛି ଦିନ ହେବ ଏହି ଚଳଚ୍ଚିତ୍ରକୁ ନେଇ ଚର୍ଚ୍ଚା ହେଉଛି। ଫିଲ୍ମର ଟ୍ରେଲର ରିଲିଜ୍ ପରେ ଏହାକୁ ନେଇ ଲୋକଙ୍କ ସକାରାତ୍ମକ ପ୍ରତିକ୍ରିୟା ମିଳିଛି। ଖୁବ୍ ଶୀଘ୍ର ଏହି ଚଳଚ୍ଚିତ୍ରଟି ଓଟିଟିରେ ରିଲିଜ୍ ହୋଇଯିବ। ସିନେମାର ପ୍ରମୋସନ ଦାୟିତ୍ୱ କଙ୍ଗନା ନିଜ ହାତକୁ ନେଇଛନ୍ତି। ଭିଡିଓରେ କଙ୍ଗନା ଟ୍ରାଡିସନାଲ ପୋଷାକ ପିନ୍ଧି କାରରେ ପହଞ୍ଚୁଛନ୍ତି। ଏହି ସମୟରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କ ବୟାନ ନେବା ପାଇଁ ଏକାଠି ହେଉଛନ୍ତି। ଏହି ସମୟରେ ସେ ଜଣେ ଗଣମାଧ୍ୟମ ପ୍ରତିନିଧି କଙ୍ଗନାଙ୍କୁ ପଚାରୁଛନ୍ତି କି ଆପଣ ବିବାହ କରିବାକୁ ଯାଉଛନ୍ତି କି?
ଏହାପରେ କଙ୍ଗନା କଟାକ୍ଷ କରି କହୁଛନ୍ତି, ଗୁଜବ ତ ଆପଣମାନେ ପ୍ରଚାର କରୁଛନ୍ତି, ଛାଡ଼ନ୍ତୁ ସେ କଥା, ଏହି ନିମନ୍ତ୍ରଣ ପତ୍ର ରଖନ୍ତୁ, ବିବାହକୁ ନିଶ୍ଚୟ ଆସିବେ। ଏ ବିବାହ ହେଉଛି ଟିକୁ ୱେଡ୍ ସେରୁର। ଏ ଭିଡିଓ ସିନେମା ପ୍ରମୋସନ କରିବା ପାଇଁ କରାଯାଇଛି। କଙ୍ଗନା ଜଣେ ସିନେମା ପ୍ରଯୋଜକ ହୋଇଯାଇଛନ୍ତି। ତାଙ୍କ ପ୍ରଡକ୍ସନ ହାଉସର ସିନେମା ଟିକୁ ୱେଡ୍ ସେରୁ ଆମାଜନ ପ୍ରାଇମ୍ରେ ଆସିବାକୁ ପ୍ରସ୍ତୁତ ଅଛି।